ଚାଇଲ୍ଡ ଇନ୍ ନିଡ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଡ୍ରାଉନିଂ ପ୍ରିଭେନସନ ନେଇ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ବର୍ତ୍ତମାନ ସମୟରେ ପିଲାଙ୍କ ଠାରୁ ଆରମ୍ଭ କରି ଦୁର୍ବଳ ବ୍ୟକ୍ତି ପାଣିରେ ବୁଡ଼ି ଅଧିକ ମୃତ୍ୟୁବରଣ କରୁଛନ୍ତି। ଉପକୂଳ ନଦୀ, ପୋଖରୀ, କେନାଲ ଏବଂ ବନ୍ୟାପ୍ରବଣ ଅଞ୍ଚଳରୁ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଶତାଧିକ ବୁଡ଼ି ମୃତ୍ୟୁବରଣ କରୁଥିବାର ଖବର ଆସୁଛି। ଗଣମାଧ୍ୟମ ରିପୋର୍ଟ ହିସାବରେ ଗତ 2 ବର୍ଷରେ ଓଡ଼ିଶାରେ ବିଭିନ୍ନ ଜଳାଶୟରେ 3860 ଜଣ ବ୍ୟକ୍ତିଙ୍କର ଜୀବନ ଗଲାଣି ବୁଡ଼ି ହୋଇ। ତେଣୁ ଏହାକୁ ରୋକିବା ପାଇଁ ସରକାର ସାମାଜିକ ଅନୁଷ୍ଠାନଙ୍କର ସହଯୋଗରେ ସଚେତନ କରାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆମେ କେମିତି ଡ୍ରାଉନିଂ ପ୍ରିଭେନସନ କରିପାରିବା, ଯେଉଁ ବୁଡ଼ି ଯାଉଛନ୍ତି ପିଲାମାନେ, ମରିଯାଉଛନ୍ତି ବୁଡ଼ିକିରି, ଡ୍ରାଉନିଂ ପ୍ରିଭେନସନ ଆଉ ଡ୍ରାଉନିଂ ରିଲେଟେଡ୍ ଡେଥ୍ ଯେଉଁ ହେଉଛି, ତାକୁ କେମିତି ଆମେ ପ୍ରିଭେଣ୍ଟ କରିବା, ଆଜିର ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ। ଆପଣମାନେ ଜାଣିଥିବେ ଯେ ୱାର୍ଲଡ ଡ୍ରାଉନିଂ ଡେ ଆମେ 25 ଜୁଲାଇରେ ପାଳନ କରୁଛୁ। ତ ସେଇ ଉପଲକ୍ଷରେ ତା ପୂର୍ବରୁ ଆମେ ଚାହିଁଲୁ ଯେ ଏହି ପ୍ରୋଗ୍ରାମଟା ଓଡ଼ିଶାରେ ହଉ, ସୋ that କି ଏଇ ଉପରେ ଲୋକମାନଙ୍କର ଆୱାରନେସ୍ ବଢୁ କି ଡ୍ରାଉନିଂ ଗୋଟେ ଏମିତି ଜିନିଷ ଯାହାକୁ ଆମେ ପ୍ରିଭେଣ୍ଟ କରିପାରିବା, ଇଭିନ୍ ଅର୍ବାନ ଫ୍ଲଡ୍ସରେ ମଧ୍ୟ। ଯେମିତିକି ଆପଣଙ୍କର ବର୍ଷାରେ ଯଦି ଖାଲ ଫାଲ ରହୁଛି, ସେଥିରେ ବି ବୁଡ଼ିକି ମରୁଛନ୍ତି। ଏବେ ବି ରିସେଣ୍ଟଲି ଗୋଟେ ନଳାରେ ଜଣେ ବୋହିଗଲେ, ଶୁଣିଥିବେ। ତ ଏଇଭଳିଆ ଯେଉଁ କେସ୍ ଗୁଡ଼ା ହେଉଛି, ତାକୁ ଆମେ କେମିତି ଏଇଟାକୁ ପ୍ରିଭେଣ୍ଟ କରିପାରିବା, ସିଷ୍ଟମ ଲେବୁଲରେ, ପଲିସି ଲେବୁଲରେ ବି ଚେଞ୍ଜ ଆଣିବା, ସିଷ୍ଟମ ଲେବୁଲରେ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିବା। ଯେମିତିକି ପଣ୍ଡ ଚାରିପଟେ, ରୁରାଲ ଏରିଆରେ ପଣ୍ଡସ୍ ଅଛି, ପଣ୍ଡ ଚାରିପଟେ ଆମେ ବାଉଣ୍ଡ୍ରି ଦେବା, ସୋ that କି ପିଲାମାନେ ଖେଳୁ ଖେଳୁ ତା ଭିତରେ ଯଦି ପଶିଗଲେ ତାହେଲେ ପଡ଼ିବେନି କି ସେଇଭଳିଆ ଦୁର୍ଘଟଣା ଆମେ ହବାନି।
हमारा टॉपिक है ड्राउनिंग प्रिवेंशन, how we can support the community, how we can support the government, how we can support various stakeholders to come together and actually find a solution. Odisha is historically known for many climatic attacks, I would say, कि जो जितने भी फ्लड्स होता है, जितने भी साइक्लोन्स होते हैं, पूरा ओडिशा में आता है, and also coastal West Bengal and goes on to Bangladesh. So this zone में जो भी प्लेयर्स हैं, सारे लोगों को हम एक जगह लाने की कोशिश कर रहे हैं, ताकि जैसे मिनिस्ट्रीज हैं, जैसे डिपार्टमेंट्स हैं, जैसे एनजीओज हैं, टेक्निकल पीपल है, सब आके we will try to solve the problem, which is we just heard that over the last 7 years there were more than 11,000 drowning deaths that has happened in Odisha. These are all accounted for. लेकिन जो ड्राउनिंग होता है, उस ड्राउनिंग को अगर हम सेव करना चाहते हैं बच्चे को ये, तो we have to create capacity at the community level. We cannot depend on only government help.